ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ରାମେଶ୍ୱରମ ଫାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଥିଲି। ଏଇଟା ହେଲା ପାର୍ଟ 2 ଭିଡ଼ିଓ। ତ ରାମେଶ୍ୱରମ କେଉଁ କେଉଁ ଜାଗା ବୁଲିବାକୁ ଗଲୁ ଦେଖାଉଛି ଏଇ ଭିଡ଼ିଓରେ, ଚାଲନ୍ତୁ।
ଏହା ସବୁ ଆଇଟମ୍ ହେଇଛି ଆମ ଓଡ଼ିଆ ଖାଇବା, ଓଡ଼ିଆ ଜାଗାରେ ହେଇଛି, ଆମ ଓଡ଼ିଆ ବି ଆସିଛେ।
ମାନେ ଓଡ଼ିଆ ହୋଟେଲ, ଓଡ଼ିଆ ହୋଟେଲ, ଆମ ଓଡ଼ିଆମାନଙ୍କର ଖାଇବା ଟେଷ୍ଟ, ମାନେ ଆମ ଓଡ଼ିଆ ଲୋକମାନଙ୍କ ପାଇଁ କେତେ ଭଲ। ସବୁ 110, 120। ଖାଇ ପିଇକି ଆମେ ରେଡ଼ି ହେଇଗଲୁ ବୁଲାବୁଲି ପାଇଁ। ରାମେଶ୍ୱରମରେ ଅଛି ଯେହେତୁ, ତ ବୁଲାବୁଲି କରିବା ପାଇଁ ପଡ଼ିବ ନା। ତ ଏଇଠି ଆମେ ପହଞ୍ଚିଗଲୁ ରାମକୁଣ୍ଡ। ମାନେ ଏଇଟା ରାମ ଏଇଠି ରେଷ୍ଟ କରିଥିଲେ ଆଉ ଏଠି ଗାଧେଇଥିଲେ, ତାଙ୍କ କୁଣ୍ଡ ବି ଅଛି, ମାନେ ମାନ୍ୟତା ଅଛି। ଯାହା ପଚାରିଲେ କହିଲେ। ସେଠି କୃଷ୍ଣ ମନ୍ଦିର ବି ଅଛି। ଏ ସାଇଡ଼୍ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା ଏଇଠି ଅଛନ୍ତି, ପୂଜା ପାଉଛନ୍ତି। ଯେହେତୁ ଏଠି ରେଷ୍ଟ କରିଥିଲେ, ତ କିଛି ସମୟ ଏଠି ବିତେଇଥିଲେ, ତ ସେଇ ଜାଗାରେ ହିଁ ଏଇଟା ଏ ମନ୍ଦିରଟା ତିଆରି ହେଇଛି। ତ ସେ ନନା ବି କହୁଥିଲେ, ପଚାରୁଥିଲେ ଆମେ। ଆଉ ଏଇଠି ଦେଖନ୍ତୁ, ଏଇଠି ଫଟୋ ଏଲାଉ ନାହିଁ। ତ ଏଇଟା ସବୁ ମଣି ନାଗେଶ୍ୱର ଯେଉଁ ଫିଲ୍ମରେ ଦେଖାନ୍ତିନି, ସେମିତି ଭଳିଆ ଏଇଠି ଅଛି। ତ ଏଇଟା ଦେଖନ୍ତୁ ରାମକୁଣ୍ଡ ଏଇଟା। ଏଇଟା କିସ କୁହ ତ?
ରାମତୀର୍ଥ।
ନା, ରାମକୁଣ୍ଡ, ମାନେ ରାମକୁଣ୍ଡ ମାନେ ତେଲୁଗୁ ଭାଷାରେ। ତ ଯାହା ଏଇଟା ରାମକୁଣ୍ଡ ମାନେ ଆମେ ଯାହା ବୁଝିଲେ, ମାନେ ଏଠି ରାମ ମାନେ ଗାଧେଇଥିଲେ, ଏଠି ରାମ ଗାଧେଇଥିଲେ, ତାଙ୍କ ପ୍ରଥା ଅଛି, ରାମ ଗାଧେଇଥିଲେ। ତ ଏଇଠି ଯେତେବେଳେ ଏଠି ରେଷ୍ଟ କରୁଥିଲେ, ରାମ ଗାଧେଇଥିଲେ, କୃଷ୍ଣ ମନ୍ଦିର ଯେମିତି ଦର୍ଶନ କରିକି ଆସିଲେ। ଯେତେବେଳେ ରାବଣକୁ ସେ ମାରିକି ଆସିଥିଲେ, ବହୁତ ଥକା ଥିଲେ ନା, ତ ରାମ ଏଠି ଗାଧେଇଥିଲେ। ସୀତାକୁଣ୍ଡ ବି ଅଛି, ସୀତା ଗାଧେଇଥିଲେ। ଏ ଯେ 22 କୁଣ୍ଡ ଆମେ ଯେ ଗାଧେଇଲେ, 22 କୁଣ୍ଡ, ସେଠି ଯେତେବେଳେ ସେ ଆମ କିଏ ରାବଣକୁ ମାରିଥିଲେ, ରାବଣକୁ ମାରି ସାରିଲା ପରେ ସେ ଯେହେତୁ ଅପବିତ୍ର ହେଇଥିଲେ, ବ୍ରାହ୍ମଣକୁ ମାରିଥିଲେ, ଯେହେତୁ ମାନେ ବ୍ରାହ୍ମଣ ହତ୍ୟା ଲାଗିଥିଲା, ତ ସେଥିପାଇଁ ସେଠି 22ଟା କୁଣ୍ଡ ସେ ଗାଧେଇଥିଲେ। ତାପରେ ଅଗ୍ନି ତୀର୍ଥମ କରିଥିଲେ। ମାନେ କେତେଟା କୁଣ୍ଡରେ ସେ ଖାଲି ଗାଧେଇଥିଲେ ଭାବନ୍ତୁ। ଏତେ ସବୁ ଯାହା ବି ହଉ, ଆମେ ଯେହେତୁ ସେଇ ମାଟିକି ଆସିକି ଟିକେ ଦର୍ଶନ କରିପାରୁଛେ ଭଗବାନଙ୍କୁ, ଆଉ ଏ ସେଇ କୁଣ୍ଡର ପାଣିକୁ ଟିକେ ଛିଞ୍ଚି ପାରୁଛେ, ଗାଧେଇ ପାରୁଛେ, ସେତିକି କ'ଣ ଭାଗ୍ୟରେ ଥିଲା ବୋଲି ଆଜି ହେଇପାରୁଛି।
ଖୋଲା ଚାଲିছে, ଖାଇ ଖାଇକା ମଜା ନେଇ ନେଇକା।
ଚାଲି ଚାଲି ଆମେ ଯେତେ ବାଟ ଚାଲିପାରିବା, ପାଖ ପାଖ ଜାଗା, ଦର୍ଶନୀୟ ଜାଗା, ସେତିକି ଏନ୍ଜୟ କରିବା, ସବୁ ଦେଖିବା। ଆଉ ତା ସାଙ୍ଗ ଫ୍ରୁଟି ବି ମଜା ଲାଗୁଥିବ। ତୁମର କାହିଁ ତୁମର ନା ସରି ମୋର ଅଛି। ଏବେ ନଟରାଜ ମନ୍ଦିର ଯିବା, ନଟରାଜ ମନ୍ଦିର ଆଉ ପଞ୍ଚମୁଖୀ ହନୁମାନ। ଏଇ ଜାଗାଟା ଦେଖନ୍ତୁ, ପୁରା କେତେ ସାଇଲେଣ୍ଟ। ଏଇଠି ହେଲା ପଞ୍ଚମୁଖୀ ହନୁମାନ ଅଛନ୍ତି। ଯେହେତୁ ରାମେଶ୍ୱରମ ଯିଏ ବି ଆସିବ, ଏଇ ପଞ୍ଚମୁଖୀ ହନୁମାନ ଦର୍ଶନ କରିବ। ବଟ୍ ଏଠି ଫଟୋ ଭିଡ଼ିଓ ଏଲାଉ ନାହିଁ, ମୁଁ ଟିକେ ଚୁପକି କରିଦେଇଥିଲି। ତ କେତେ ସୁନ୍ଦର ଏଇ ମୋଗିନୀ ପଥର ହିଁ ଅଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି ପଞ୍ଚମୁଖୀ ହନୁମାନଙ୍କୁ, ବହୁତ ଭଲ ଲାଗିଲା। ଏଇଠି ଫଟୋ ଭିଡ଼ିଓ ପୁରା ଏଲାଉ ନାହିଁ, ପୁରା ଚୁପ୍ ଚୁପ୍ କରିବା ପାଇଁ ପଡ଼ୁଛି। ପଥର ଅଛି ନା, ପଥର, ଭାସିଆ ପଥର, ସେଠି ପୂଜା ହେଉଛି। ତ ମୁଁ ସେଠି ଦେଖାଉଛି, ଚାଲନ୍ତୁ ଚୁପକି। ରାମ ଯେଉଁ ହନୁମାନଙ୍କ ସହ ଶ୍ରୀଲଙ୍କାକୁ ଯିବା ପାଇଁ ଯେଉଁ ସମୁଦ୍ର ଉପରେ ପଥର ପକେଇଥିଲେ, ଏଇଟା ସେଇ ପଥର। ଦେଖାଯାଉଛନ୍ତି ପୁରା ହନୁମାନ, ପଞ୍ଚମୁଖୀ ହନୁମାନ ସାମ୍ନାରେ ହିଁ ଅଛନ୍ତି ନଟରାଜ। ନଟରାଜ ମହାପ୍ରଭୁ ବା ଶିବର ତାଣ୍ଡବ ରୂପ। ସେମାନେ ଓଡ଼ିଶୀ ନାଚନ୍ତି, ତାଙ୍କର ଭଗବାନ ନଟରାଜ, ତାଙ୍କର ସେ
ମୋବାଇଲ ସେଠି ମୋବାଇଲ ହେଲାନି, ଯାଇ ଦୂରରୁ ଉଠୁ।
ଏଇ ନଟରାଜ ମନ୍ଦିର, ସ୍ୱୟଂ ଶିବ ମହାରାଜ ଆମ ନର୍ତ୍ତକୀ କରିଛନ୍ତି, ନାଚୁଛନ୍ତି ତାଙ୍କ ସେଇ ପ୍ରକାର ଡ୍ୟାନ୍ସ। ମାନେ ଏଇଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଯାହା ହଉ, ୟୁନିକ୍ ୟୁନିକ୍ ଜିନିଷ ଦେଖିବାକୁ ମିଳୁଛି ନା। କେମିତି ଭଲ ଲାଗୁଛି ନା? ଅନୁଭୂତି କେମିତି?
ଭଲ।
ଭଲ, ଆଉ କିଛି ନାହିଁ, ଭଲ। ତାହେଲେ ଆଗକୁ ଆଗକୁ ଯିବା, କ'ଣ ହେଉଛି?
ହଁ।
ଶିବ ଅଛି ନା? ସମୁଦ୍ର ମନ୍ଥନ, ସମୁଦ୍ର ମନ୍ଥନ।
ଦେଖିଲ।
ଟିକଟ 10 ଟଙ୍କା, ୟା ଭିତରେ ଯିବ 10 ଟଙ୍କା। ଆଶ୍ରମ ଅଛି, ଆଶ୍ରମ ୟା ଭିତରେ ଯିବ ନା 10 ଟଙ୍କା ଦେଖି, 10 ଟଙ୍କା ଦେଖି ଦେଇ ଯାଅ ଦେଖି। ସେ ସବୁ କିସ ଥିବ। ଏଟା ଲକ୍ଷ୍ମଣ କୁଣ୍ଡ ନା? ଲକ୍ଷ୍ମଣ ଏଠି ଗାଧେଇଥିଲେ ନା? ଲକ୍ଷ୍ମଣ ଗାଧେଇଥିଲେ। ଏଠି କେତେ ସୁନ୍ଦର ଦେଖ, ତା ଭିତରେ ବୋଧେ କିଛି ଆୟୋଜନ ହୁଏ। ଏସବୁ ରଖାହେଇଛି, କୁଣ୍ଡ ଖୁମ୍ବ ଏକା ରଥ ଭଳି କିଛି ହୁଏ ବୋଧେ ପ୍ରାୟ। କିନ୍ତୁ ରାମକୁଣ୍ଡ ବହୁତ ଅପରିଷ୍କାର ଅଛି, କିସ ପାଇଁ କିଛି ବୁଝା ପଡ଼ୁନି। ଏପଟେ ସବୁ ଶିବ ତିନିଟା ଲିଙ୍ଗ ଅଛନ୍ତି, ୟା ଭିତରେ କ୍ୟାମେରା ଏଲାଉ ନାହିଁ, ଏଇ ମନ୍ଦିର ଭିତରେ କ୍ୟାମେରା ଏଲାଉ ନାହିଁ। ଏବେ ଲକ୍ଷ୍ମଣ ଏକା ଅଛନ୍ତି ବୋଧେ। ଆଉ ଭିତରକୁ ଯିବା, ଏବେ କ୍ୟାମେରା ଏଲାଉ ନାହିଁ, କିଛି କରିବାର ନାହିଁ, ଖାଲି ଦର୍ଶନ କରି ପଳେଇ ଆସିବ। ଆସ।
ରାତିରେ ଆସୁଛି ନା, ରାତିରେ ତ ଭିଉ କରିବା।
ରାତିର ଭିଉ ସେଇ ଏକା। କିଛି କିଣିବା ପାଇଁ ସେମିତି କିଛି ଜିନିଷ ନାହିଁ, ଆମ ପୁରୀର ବି ସେହା ଜିନିଷ।
ଆମେ ଯେହେତୁ ଶିବରାତ୍ରି ପୂର୍ବରୁ ଯାଇଥିଲେ, ତ ଦେଖନ୍ତୁ କେତେ ସବୁ କାମ କାର୍ଯ୍ୟ ଚାଲିଛି। ଭଗବାନଙ୍କର ସବୁ ବିମାନ ବାହାରୁଛି। ଏଇଟା ବୋଧେ ରୂପାର ବିମାନ ଓ ସିଲଭର କଲର୍ ହେଇଛି। ତା ଭିତରେ ଅଛି ପିତ୍ତଳ କଂସାର ସେସବୁ ବିମାନ। ତ ଯେହେତୁ ଶିବରାତ୍ରି ଏଠି ଧୁମଧାମ ପାଳନ କରାଯାଏ, ତ ଆମେ ତ ରହିପାରିଲେନି, ପଳେଇ ଆସିଲେ। ତ ଚାଲନ୍ତୁ ଦେଖାଉଛି ଏ ଶିବଲିଙ୍ଗ, ଯେ ମେନ୍ ଶିବଲିଙ୍ଗ ଏଇଟା ରାମେଶ୍ୱରମର ମେନ୍ ଶିବଲିଙ୍ଗ। ରାମ ଏଇ ଲିଙ୍ଗଟାକୁ ସ୍ଥାପନ କରିଥାଏ। ଏଠି ଭିଡ଼ିଓ ଏଲାଉ ନାହିଁ, ବଟ୍ ମୁଁ ଚୁପକି କରିଦେଇଥିଲି। ଏସବୁ ଖମ୍ବ କ'ଣ ଲାଗିଛି? ସବୁ ମନ୍ନତ ମାଗିଛନ୍ତି, ସବୁ ମାନସିକ କରିଛନ୍ତି ଠାକୁର ପାଖରେ। ତମେ ସେଠି ସବୁ ଶିବକୁ ଦର୍ଶନ କଲ, ଏଇଠି ପାର୍ବତୀକୁ ଦର୍ଶନ କରିବନି? ମା ପାର୍ବତୀ ସେ ଲେଖା ହେଇଛି କ'ଣ, ଅମନ ଟେମ୍ପଲ୍ ଲେଖା ହେଇଛି। ଏଠି ମା ପାର୍ବତୀ ସେଠି ଅଛନ୍ତି। ତ ଶିବକୁ ଦର୍ଶନ କରିବା ମାତ୍ରେ ହିଁ ପାର୍ବତୀକୁ ଦର୍ଶନ କରିବା ପାଇଁ ପଡ଼ିବ, ନହେଲେ ବାବା ରାଗିଯିବେ। ଯେରକମ ଆମର ଜଗନ୍ନାଥକୁ ଦର୍ଶନ କରିବା ପରେ ଆମ ଲକ୍ଷ୍ମୀକୁ ଦର୍ଶନ କରିବା ପାଇଁ ପଡ଼େ, ଏଇଟା ସେମିତି। ଦେଖ, ଏଇଠି ହାତୀ, ହାତୀ ଏଠି ଦର୍ଶନ କର। ହାତୀ ଏଇଟା ପଛଆଡ଼େ ଏଣ୍ଟ୍ରି କଲାବେଳେ ହିଁ ହାତୀ ଦର୍ଶନ କଲେ। ଚିହ୍ନ ତାକୁ ବାନ୍ଧା ହେଇଛି, ସେ ଜୁହାର ହେଇକି ଯାଇଥିଲେ। ଏଠି ଗର୍ଭଗୃହ ଭିତରେ ହିଁ ବନ୍ଧା ହେଇଛି ହାତୀକି। ଆଉ ସେଠି କ'ଣ ସାନାଇ ବାଜୁ, ଚାଲ ସେଠିକି ଟିକେ ଯିବା, ଆସ ଆସ। ଏବେ ଆମେ ପୁରା ତେଲୁଗୁ ଗେଟଅପ୍ରେ ପୁରା ରେଡ଼ି। ଆନ୍ନା ଆଡ଼କମ୍। ଏଇ ଦେଖ, ତମ ବ୍ୟାକ୍ଟା ଦେଖାଉଛ କେନେ? ଫ୍ରଣ୍ଟଟା ଦେଖାଅ। ଏଇ ଦେଖ, ଏଇ ଫ୍ରଣ୍ଟଟା ଦେଖ।
ଗୋଟେ କାମ କର, କାନ୍ଦିବ ତାକୁ ମାରିଦିଅ। ହଁ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଚାଲିଛି ପ୍ରବାସ ସେକେଣ୍ଡ।
ଦର୍ଶନ ପାଇଁ ଚାଲିଛି, ଦର୍ଶନ ଦର୍ଶନ।
ଏ ଦର୍ଶନ କରିସାରିଲା, ଭୋଗ ପାଇଲେ।
ଦେଖାଯାଆନ୍ତୁ ଲାଇଟ୍ ନାହିଁ।
ସବୁ ସାଧୁ।
ଆଜି କିସ ଡେ କୁହନା?
ଏଇ ଚକୋଲେଟ୍।
ଆମର ଫୁଲ୍ ଭ୍ୟାଲେଣ୍ଟାଇନ୍ ୱିକ୍ ଏଇଠି ମନଉଛି। ଏଇଠି ନୁହେଁ, ଆମେ ସବୁ ଆସିଛେ ମାନେ ଭ୍ୟାଲେଣ୍ଟାଇନ୍ ୱିକ୍ ମନେଇବା ପାଇଁ ପୁରା ତୀର୍ଥ ଜାଗାକୁ ମୋ ହବି ସାଙ୍ଗରେ। ତ ଆପଣମାନେ କେଇଠି ଭ୍ୟାଲେଣ୍ଟାଇନ୍ ୱିକ୍ ମନାଉଛନ୍ତି ଆପଣଙ୍କ ସିଏ ସାଙ୍ଗରେ? ତ ଆମେ ଏଇଠି ପୁରା ତେଲୁଗୁ ଗେଟଅପ୍ରେ ପୁରା ରେଡ଼ି ହେଇକି ଫଟୋ ଫଟୋ ଉଠେଇକି ଭ୍ୟାଲେଣ୍ଟାଇନ୍ ୱିକ୍ ମନାଉଛେ। ତମେ ମାନେ ଗୋଟେ ମାତ୍ର ରଜ ଦେଇନାହାନ୍ତି କି ଆଉ ସବୁ କିଛି ସବୁ ଅଛି, କିଛି ଦେଇନାହାନ୍ତି।
କଥା।
ଏଇଟା ପ୍ଲାଷ୍ଟିକ୍ ଅଛି ନା, ଅରିଜିନାଲ୍ ନୁହେଁ।
ଆଜି ଗେଟଅପ୍ କିସ? ତମେ ତାମିଲ ହେଇଛ?
ତାମିଲ ଗେଟଅପ୍ରେ ମୁଁ ଏବେ ଅଛି। ମୋ ସ୍ୱାମୀ ଏବେ ଅଛନ୍ତି, ସିଏ ବି ତାମିଲ, ସିଏ ଆନ୍ନା ଗେଟଅପ୍। ମୋ ଆମ ସିଏ ଆନ୍ନା। ଆଉ ମୁଁ ଦେଖାଉଛି, ଦେଖ, ସେ ପୁରା ଧୋତି ପିନ୍ଧି ପୁରା ଆନ୍ନା ଗେଟଅପ୍ରେ ଗୋଟେ କମ୍ ନା। କିଛି କହିବ ତମେ? କିଛି କହିବ?
ନା, ମୋର କିଛି କହିବାର ନାହିଁ। ମୋର ଯାହା କହିବା କଥା ମୋ ଇଏ କହିବେ।
ମୁଁ ଏ ଯେଉଁ ଅଛି ଆମ୍ମା, ଆମ୍ମା, ସିଏ ଆନ୍ନା। ଏବେ ଆମ ଦର୍ଶନ ଏବେ ସରିଲା। ଆଜି ଆମ ଲାଷ୍ଟ ଦିନ ରାମେଶ୍ୱରମର। ତ ରାମେଶ୍ୱରମ ଆଉ କିଛି କିଛି ଜାଗା ଅଛି, ବୁଲାବୁଲି ସରିଲା ପରେ ଯିବା କନ୍ୟାକୁମାରୀ। ତ ଏବେ ଆମର ଆହୁରି ଜାଗା ଅଛି ରାମସେତୁ ଆଉ ଧନୁଷକୋଟି, ସେ ବୁଲାବୁଲି ହେଇନାହିଁ। ଆଜି ଏଇଟା ଗେଟଅପ୍ ସରିଲା ପରେ ଯାଇକି ଗେଟଅପ୍ ଚେଞ୍ଜ କରିକି ବୁଲାବୁଲି କରତେ ଯିବା। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆମେ ଦେଖୁଛେ ଭିଡ଼ିଓ। ହଁ, ଆଉ ଗୋଟେ କଥା, ମାନେ ଶିବର ଦର୍ଶନ ବହୁତ ସୁନ୍ଦର ହେଉଛି। ଫାଙ୍କା ଅଛି ଏଇ ଟାଇମ୍ରେ। ଶିବରାତ୍ରି ପରେ ଭିଡ଼ ହେଇଯାଏ ନା? ଶିବରାତ୍ରି ପରେ ଭିଡ଼ ହେଇଯାଏ। ଏବେ ଯେ ଆସିବ ଦେଖ, ପୁରା ବହୁତ ସୁନ୍ଦର ଦର୍ଶନ, ପୁରା ପୁରା ଶିବଲିଙ୍ଗ ପୁରା ସୁନ୍ଦର ସେ ଦର୍ଶନ ହେଉଛି। କିନ୍ତୁ ମୋତେ କମେଣ୍ଟ କରି କହିବ, ହନୁମାନ ଯେ ଦୁଇଟା ଶିବଲିଙ୍ଗ ଆଣିଥିଲେ, ସେଇଟା କେଇଟା ସ୍ଥାପିତ ହେଇଛି କିଛି ବୁଝା ପଡ଼ୁନି। ଏତେ ବଡ଼ ମନ୍ଦିର, କିଛି ଜଣା ହିଁ ପଡ଼ୁନି କେଇଠି କିଛି ଅଛି। ସେଇ ଶିବଲିଙ୍ଗ ଦର୍ଶନ ହେଉଛି, ତାପରେ ପାର୍ବତୀକୁ ଦର୍ଶନ କରିବେ। ସବୁ ଦର୍ଶନ କରୁଛେ ମାନେ ପାର୍ବତୀ ତ ଦର୍ଶନ କରତେ ହେବ ନା। ଦୁଇଟାକୁ ଦର୍ଶନ କରିବେ, ଆସିବେ, ବହୁତ ସୁନ୍ଦର। ଆଉ ମୁଁ ଚୁପ୍ ଟିକେ ଭିଡ଼ିଓ କରିଦେଇଛି, ମୁଁ ଦେଖିବି ସେଟା ସର୍ଟ ଭିଡ଼ିଓ ହେଲା। ଏଇଟା ମସ୍ତି ଟାଇମ୍ରେ ଦେଖିବେ ହେଲା। ସର୍ଟ ଭିଡ଼ିଓ ମୁଁ ଦେଖିବି, ଚୁପ୍ ଭିଡ଼ିଓ କରି। ଏଠି ଏଲାଉ ନାହିଁ କ୍ୟାମେରା, ବଟ୍ ମୁଁ ସେଇ ଶିବଙ୍କର ଯେଉଁଟା ଦର୍ଶନ, ସେଇଟା ମେନ୍ ଦର୍ଶନ ଯେଉଁଟା ଶିବଙ୍କର, ସେଇଟା ମୁଁ ଚୁପ୍ ଭିଡ଼ିଓ କରିଦେଇଛି। ମନ୍ଦିରଟା ଦେଖିଲେ, ମନ୍ଦିର ଏଇଟା ହେଲା ମେନ୍ ମନ୍ଦିର, ମାନେ ପୂର୍ବଦ୍ୱାର। ଏଇଟା ମନ୍ଦିର, ଏଇଟା ରାମେଶ୍ୱରମ ମନ୍ଦିର। ଅନୁଭୂତିଟା ଟିକେ କୁହ ଆସିକି।
ଭଲ ଆଉ।
ଭଲ ନା ଶୁଭୁନଥିବ କିଛି କଥା। ତ ଏଇଟା ହିଁ ମେନ୍ ମୋ ଏଣ୍ଟ୍ରିଟା, ମେନ୍ ମନ୍ଦିର ଏଣ୍ଟ୍ରି ଏକ୍ଜିଟ୍ ବି ଅଛି ସବୁ। ତ ବହୁତ ସୁନ୍ଦର ତା ଭିତରେ। ଯିଏ ସବୁ ଆସୁନି, ଆସ ପ୍ଲିଜ୍, ଦୟା କରିକି ଆମର ଟିକେ କଷ୍ଟ କର, ଗଳା କଥା କହୁଛି। ତ ଆମ ଏଇ ତେଲୁଗୁ ଗେଟ ବାଜି ନେଇଛି, ଆଉ ଅଲଗା ଅଲଗା ଜାଗାରେ ଅଲଗା ନେବା।
ବୁଲିବା ପାଇଁ ଯାଉଛ ନା?
ଆମେ ଗେଟଅପ୍ ନେଇଥିଲେ, ଫଟୋ ଭିଡ଼ିଓ ଉଠିଦେଲେ, ବାହାରି ପଡ଼ିଲେ ଗୋଟେ ଅଲଗା ଜାଗାକୁ। ଜାଣିପାରୁନାହାନ୍ତି? ଆରେ ରାମେଶ୍ୱରମ ଆସିଛ, ପୁଣି ଏଇ ଜାଗା ବୁଲା ହେବନି? ଆରେ ଜାଣିପାରୁନାହାନ୍ତି? ଆଗକୁ ଆଗକୁ ଚାଲନ୍ତୁ, ଦେଖାଉଛୁ କ'ଣ ମ। ଦୁଇଟା ସମୁଦ୍ର ମିକ୍ସ ହେଇଛି ସେଇଠି ମ।
ଆରେ, ରାମ ଯେଉଁଠୁ ଶ୍ରୀଲଙ୍କାକୁ ରାସ୍ତା ତିଆରି କରିଥିଲେ, ଜାଣିପାରୁନାହାନ୍ତି? This is Dhanushkodi, the last land of India. ଆରେ ହଁ, ଯେହେତୁ ରାମ ଏଇଠି ଆସିକି ଲଙ୍କା ପାଇଁ ରାସ୍ତା କରିଥିଲେ। ଏଇଟା 18 କିଲୋମିଟର ଶ୍ରୀଲଙ୍କାକୁ। ସମସ୍ତେ କୁହନ୍ତି, ଆମେ ଭାଇ କହୁଛେ, ଘୋଷି ଦେଇଥିଲି ତ ସେଥିପାଇଁ ଟିକେ କହିଦେଲି ଆଉ।
ପହଞ୍ଚିଗଲେ ନା ଲାଷ୍ଟ ପଏଣ୍ଟ ଅଫ୍ ଏବେ ମ୍ୟାପ୍ରେ ଦେଖାଉଛି ଆମେ ଏବେ ଶ୍ରୀଲଙ୍କାରେ ଅଛୁ।
ଇଣ୍ଡିଆ। ଶ୍ରୀଲଙ୍କା, ଶ୍ରୀଲଙ୍କା ଢୁକିଗଲା, ଶ୍ରୀଲଙ୍କା ଢୁକି।
ଏଇଠୁ 18 କିଲୋମିଟର ମାତ୍ର, 18 କିଲୋମିଟର ଶ୍ରୀଲଙ୍କା। ମାନେ ମୋ ଘରଠୁ ମୋ ଶ୍ୱଶୁର ଘର ଯେତିକି। ଏଠି ବୋର୍ଡ଼ ମାରା ହେଇଛି, ଅଶୋକ ସ୍ତମ୍ଭ ଚିହ୍ନ ଅଛି।
ଇଣ୍ଡିଆରେ ଅଛି ଆମେ ନା, ଏଇଟା ଇଣ୍ଡିଆ ଠିଆ।
ଦେଖିପାରୁଥିବେ ଲୋକ କେତେ। ଏଇଟା ଏଇ ଅଶୋକ ସ୍ତମ୍ଭ ଚିହ୍ନ, ମାନେ ଏଇଠୁ ଆଉ ଆଗକୁ ଯାଇ ହେବନି। 18 କିଲୋମିଟର ପରେ ଅଛି ଆମ ଶ୍ରୀଲଙ୍କା। ଏଇଟା ଲାଷ୍ଟ ପଏଣ୍ଟ ଇଣ୍ଡିଆର। ଏଇ ଦୁଇଟା ମହାସାଗର ମିଶିଛି, ଦୁଇଟା ସାଗର ସମୁଦ୍ର ମିଶିଛି, ବଙ୍ଗୋପସାଗର ଆଉ ଗୋଟେ ହିନ୍ଦ ମହାସାଗର। ଦେଖିପାରୁଥିବେ ଲୋକ ଏମିତିକା ଭିଡ଼ ବି। ଆସିଲେ ରାମେଶ୍ୱରମ ପଡ଼ିବ ଏଇ ଜାଗାଟା ଆଉ।
ଯାଆନ୍ତିନି ଲୋକ ଆଉ।
18 କିଲୋମିଟର, ମୋ ମୋବାଇଲଟା ଜୁମ୍ କରିଦେବ, ମୁଁ ଦେଖିବି ଶ୍ରୀଲଙ୍କା ଦୃଶ୍ୟ। ଆପଣ କ'ଣ କହିବେ?
କିଛି କହିବି।
ଆପଣଙ୍କ ଟେମ୍ପୋ ତ ପୁରା ଶୋଇଗଲେ।
ନିଦ ଲାଗିଗଲାଣି।
ଏଠି ଦୁଇଟା ସାଗର ମିଶିଛି ରେ ସମୁଦ୍ର।
ବଙ୍ଗୋପସାଗର ଆଉ
ଓଲ୍ଡ ରେଲୱେ ଷ୍ଟେସନ ଧନୁଷକୋଡ଼ିକା।
ଧନୁଷକୋଟି 1966ର ଏଠି ବନ୍ୟା ଆସିଥିଲା, ସବୁ ମାଟିରେ ମିଶିଯାଇଛି।
ଗାଁ ପୁରା ଜମିନ पे।
ଆରେ କୁଆଡ଼େ ଦେଖିବ? ଛୋଟ ଛୋଟି ଛୋଟି କୁଅ। ଏଇଟା ହିଁ ଗୋଟେ, ଏଇଟା ରେଲୱେ ଷ୍ଟେସନ ଥିଲା ନା?
ଏଠି ଶିବ ମନ୍ଦିର ସ୍ଥାପନ ହେଇଥିଲା।
ନା, ଏଠି ରାମଙ୍କ ପାଦ ଅଛି, ରାମଙ୍କ ପାଦ ଆଉ ଶିବ ମନ୍ଦିର। ରାମ ଆସିଥିଲେ ବୋଧେ। କ୍ୟାମେରା ମନା ହେଲା। ଧନୁଷକୋଟିର ଠାକୁର ଆସି କରୁଥିଲେ କି?
ଏଇଠି ଜଗିଥିଲେ ଷ୍ଟେସନ।
ଏଇଠି ବୋଧେ ପାଦୁକା ଯେ ଚରଣ ରେଷ୍ଟ କରିଥିଲେ ବୋଧେ, ରେଷ୍ଟ କରିଥିଲେ। ଏଇଠି ସବୁ ଶିବଲିଙ୍ଗ ବଡ଼ ଅଛି, ରାମ, ଲକ୍ଷ୍ମଣ, ସୀତା, ହନୁମାନ ଆଉ ଶିବଲିଙ୍ଗ ବସେଇଥିଲେ, ସେଇ ପିକ୍ଚର ବି ଅଛି। କିନ୍ତୁ ଫଟୋ ଉଠତେ ମନା ଅଛି ଆଉ କ୍ୟାମେରା ଆଲାଉ ନାହିଁ। ଆଉ ଏଠି ଧନୁଷକୋଟି ଯାଇ ଷ୍ଟେସନ, ରେଲୱେ ଷ୍ଟେସନଟା ଭାଙ୍ଗା ଭାଙ୍ଗା ହେଇଛି, ବହୁତ ପୁରୁଣା। 1966 ମସିହାରେ ଆସିକି ସବୁ ପୁରା ଗାଁ ପୁରା ଉଜାଡ଼ି ଦେଇଥିଲା, ପୁରା ବନ୍ୟା ଏତେ ଜୋର ଆସିଥିଲା। ତ ରେଲୱେ ଷ୍ଟେସନ ଏଇଟା ହିଁ ଅଛି, ଏଇଟା ତା ୟାଦଗାର ସ୍ମୃତି, ଆଉ କିଛି ନାହିଁ।
ପହଞ୍ଚି ବିଭୀଷଣ ମନ୍ଦିର।
ବିଭୀଷଣ ମନ୍ଦିର ସମୁଦ୍ର ମଝିରେ, ସିଏ ବି ଏପଟେ ରାମ ସେତୁ ଭଳିଆ ଦି ସମୁଦ୍ର ଅଛି, ସାଇଡ଼ର ମନ୍ଦିର। ଏଇଟା ଭିଡ଼ ଲାଗିଛି।
ରାସ୍ତା ଏପଟେ ସମୁଦ୍ର, ଏପଟେ ସମୁଦ୍ର।
ବିଭୀଷଣ ଟେମ୍ପଲ ଏପଟେ ଦେଖ ଭିଡ଼। ବିଭୀଷଣ ଟେମ୍ପୁ, ବିଭୀଷଣ ପାର୍ସନାଲ ହଉତେ ବିଭୀଷଣ।
ଆଜି ଆମ ଲାଷ୍ଟ ଦିନ ଏଠିକା ରାମେଶ୍ୱରମ ରହିବା ପାଇଁ। ଆଜି 6 ରାତି 8ଟା 9ଟା ବେଳକୁ ଟ୍ରେନ୍ ଅଛି। ସବୁ କ'ଣ କହିବା, ଏଠି କେମିତି ଅନୁଭୂତି?
ବହୁତ ଅନୁଭୂତି ବହୁତ ଭଲ ଥିଲା, କିନ୍ତୁ ଦୁଃଖ ଲାଗୁଛି ଯେ ଆଜି ପଳେଇଯିବା। ଆଜି ଆମ ରାମେଶ୍ୱରମର ଟ୍ରିପ୍ ସରିଗଲା, ପୁଣି ଅଲଗା ଗୋଟେ ଜାଗାକୁ ଯିବା ଟ୍ରିପ୍ ପାଇଁ। ତ ସେଇଥିପାଇଁ ସବୁ ଦୁଃଖ ଲାଗୁଛି। ଲାଷ୍ଟ ଆମ ଦର୍ଶନ ଲାଷ୍ଟ ଥିଲା, ପୁରା ଆରାମସେ ପୁରା ଶାନ୍ତିମୂଳ ଆମେ ଦର୍ଶନ କଲୁ, କେହି ନଥିଲେ, ଲୋକ ବହୁତ ଫାଙ୍କା। ତ ରାମେଶ୍ୱରମ ଯିଏ ଯିଏ ଆସିନି ଆସନ୍ତୁ ପ୍ଲିଜ୍, ଦେଖ ଦର୍ଶନ କରନ୍ତୁ, କାହିଁକିନା ଆମେ ଆସିଲେ ଭଲ ଲାଗିଲା, ତ ସେଥିପାଇଁ କହୁଛି। ତ ପ୍ଲିଜ୍ ମ୍ୟାଡ଼ାମ୍, ଆସିକି ଦର୍ଶନ କରିବେ ଟିକେ। ଜୟ ଶ୍ରୀରାମ, ହର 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 ମହାଦେବ। ବାଇ ବାଇ ରାମେଶ୍ୱର। ଏଇଠି ଗଲା, ବାଇ ବାଇ କରିଦିଅ, ବାଇ ବାଇ ଟିକେ, ବାଇ ବାଇ। ଆମ ଟ୍ରେନ୍ ଠିଆ ହେଇଗଲାଣି, ଆମେ ଚାଲିଛେ ସେଥିପାଇଁ। ତ ବାଇ ବାଇ, ଟାଟା।